ସେଲ୍ଫି ନେବା ହେଲା କାଳ। ପିକନିକ୍ ପାଇଁ ଯାଇ ସେଲ୍ଫି ନେବା ବେଳେ ଭାସିଗଲେ ଯୁବକ ଯୁବତୀ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଯୁବତୀ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ଯୁବତୀଙ୍କର ନାଁ ହେଉଛି ଅନୁପମା ପ୍ରଜାପତି। ସୁନ୍ଦରଗଡ଼ ତଲସରା ଘୋଘର ନିକଟ ଇବ୍ ନଦୀର କାନାକୁଣ୍ଡରେ ପଥର ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିଲେ ଯୁବତୀ। ତେବେ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ନଦୀର ସ୍ରୋତରେ ସେ ଭାସି ଯାଇଥିଲେ। ସମ୍ପର୍କୀୟ ଦେଖି ପାଟି କରିବା ପରେ ସ୍ଥାନୀୟ ଲୋକ ଖୋଜାଖୋଜି କରିଥିଲେ। ପୋଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ଏଠି ଗୋଟିଏ କଥା କୁହାଯାଇପାରିବ, ଟିକିଏ ଅସାବଧାନତା କେତେ ବଡ଼ ବିପଦକୁ ଡାକି ଆଣିପାରେ, ତାହା ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସେଲ୍ଫି ନେବା ହେଲା କାଳ, କାରଣ ଟିକିଏ ଅସାବଧାନତା ପାଇଁ ଯୁବତୀ ଜଣକ ଭାସିଗଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରିନାହିଁ। ଅପଡେଟ୍ ସୂଚନା କ'ଣ ରହୁଛି ଏ ବାବଦରେ? କିଛି ସୂଚନା ସାମ୍ନାକୁ ଆସିଲାଣି କି? ଯୁବତୀ ଜଣେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିଲାଣି କି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଯେଭଳି ଭାବରେ କି ବର୍ତ୍ତମାନ ଯାହାର ତାଜା ଅପଡେଟ୍ ରହିଛି କି ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ ଏବଂ ସ୍ଥାନୀୟ ଲୋକେ ଯୋଉ ଖୋଜାଖୋଜି କରୁଥିଲେ ଯୁବତୀ ଜଣଙ୍କୁ ସେଇ ଇବ୍ ନଦୀରେ, ବର୍ତ୍ତମାନ ସୁଦ୍ଧା ଯେହେତୁ ସନ୍ଧ୍ୟା ହେଇ ଆସିଲା ଏବଂ ଯୁବତୀଙ୍କୁ କୌଣସି ପତ୍ତା ମିଳିଲା ନାହିଁ, ସେହେତୁ ବର୍ତ୍ତମାନ ଯୋଉ ଉଦ୍ଧାର କାମକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଗତକାଲି ସକାଳରୁ ପୁଣି ଯୋଉ ଆସନ୍ତାକାଲି ସକାଳରୁ ପୁଣି କାମ ଆରମ୍ଭ ହବ ବୋଲି ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଯାହା ବର୍ତ୍ତମାନ ରହିଛି, ତାଙ୍କ ପରିବାର ଲୋକ ସେଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଯୋଉ ନଦୀ ପଠାରେ ରହିକି ତାକୁ ଉଦ୍ଧାର କରିବାକୁ ମଧ୍ୟ ଅଟକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେଠି ପୋଲିସ ଏବଂ ଅଗ୍ନିଶମ ବିଭାଗ ରହିଛି, ଲୋକଙ୍କୁ ଭିତରକୁ ଯିବା ପାଇଁ ବାରଣ କରୁଛି ଏବଂ ଗତ କାଲି ସକାଳୁ ପୁଣି ଏଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଭଳି ଭାବରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ନିହାତି ଭାବରେ ସାବଧାନତା ହିଁ ଏଭଳି ଏଇ ବିପଦରୁ ବଞ୍ଚେଇ ପାରିବ। ଯେଭଳି ଭାବରେ ଆଜି ଜଣେ 24 ବର୍ଷୀୟ ଯୁବତୀ ରହିଥିଲେ ରାଜଗାଙ୍ଗପୁର ଅଞ୍ଚଳର ଅନୁପମା, ସେ ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ଆସିଥିଲେ ଏଠିକି ଭୋଜି କରିବାକୁ। ଯୋଉ ସ୍ଥାନ ରହିଛି ଆମେ କହିପାରିବା ସେ ସ୍ଥାନଟି ହଉଛି ଯୋଉ ସ୍ଥାନଟି ପଥରିଆ ଅଞ୍ଚଳ ରହିଛି ଏବଂ ସେ ଭିତରେ ଯୋଉ ଇବ୍ ନଦୀର ସ୍ରୋତ ଆସୁଛି ତା ଭିତରେ ଏ ପାଣି ଦେଇକି ବଡ ବଡ ଗୁମ୍ଫା ଆକାର ସୃଷ୍ଟି ହେଇଛି ଏବଂ ସେଇ ଭିତରେ ଦେଇକି ଇବ୍ ନଦୀରେ ପାଣି ଯାଏ ପଥର ଭିତରେ ଦେଇକି। ସେମାନେ ପଥର ଉପରେ ରହିକି ଏ ସେଲଫି ନେଉଥିଲେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ, ଆଉ ଠିକ ସେତେବେଳେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ଉଭୟ ପଡି ଯାଇଥିଲେ ତଳକୁ। ଯୁବତୀ ଜଣକ ପାଣି ଭିତରେ ପଡି ଯାଇଥିବା ବେଳେ ସେ ଯୋଉ ଯୁବକ ଜଣକ ରହିଥିଲେ ସେ ପଥର ଉପରେ ପଡିକି ରହିଥିଲେ।
ନିହାତି ରୂପେ ଟିକିଏ ଅସାବଧାନତା ପାଇଁ କେତେ ବଡ଼ ବିପଦ ସୃଷ୍ଟି ହେଲା ତା ଏକଥା ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଯୁବତୀ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବିଭାଗ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ପତ୍ତା ମିଳିପାରିନାହିଁ ଏବଂ ଆସନ୍ତା କାଲି ପୁଣି ଥରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।